ଏହି ଚାରୋଟି କାର୍ଯ୍ୟ କରିବାର ତୁରନ୍ତ ପରେ କେବେ ବି କରନ୍ତୁନି ସ୍ନାନ, ନହେଲେ ଭୋଗିବାକୁ ପଡ଼ିପାରେ ଏହି ଭୟଙ୍କର ପରିଣାମ। ଆମେ ସମସ୍ତେ ଆମ ଶରୀରକୁ ସଫା ରଖିବା ପାଇଁ ଗାଧୋଇଥାଉ। ଗାଧୋଇବା ଦ୍ୱାରା କେବଳ ଆମ ଶରୀର ସଫା ହୁଏ ତାହା ନୁହେଁ, ବରଂ ମନ ମଧ୍ୟ ପ୍ରଫୁଲ୍ଲିତ ହୋଇଉଠେ। ହେଲେ ଆପଣମାନେ କେଉଁ ସମୟରେ ସ୍ନାନ କରୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ କିଛି ଲୋକ ଏପରି କିଛି କାମ ସାରି ତୁରନ୍ତ ଗାଧୋଇବା ପାଇଁ ବାହାରି ପଡ଼ିଯାନ୍ତି, ଯାହାକି ତାଙ୍କ ସ୍ୱାସ୍ଥ୍ୟ ପାଇଁ ଜମାରୁ ବି ଠିକ୍ ହୋଇନଥାଏ। ତେଣୁ ଆମେ ଆପଣଙ୍କୁ ଏପରି କିଛି କାମ ବିଷୟରେ କହିବୁ, ଯାହା ଆପଣ କରିବା ପରେ କେବେ ବି ତୁରନ୍ତ ଗାଧୋଇବାକୁ ଯିବେ ନାହିଁ। ପ୍ରଥମରେ, ଖାଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ, କାରଣ ଏହା ଆମର ପାଚନ ପ୍ରକ୍ରିୟା ଉପରେ ବାଧା ସୃଷ୍ଟି କରିଥାଏ। ଖାଇବା ପରେ ଆମର ପାଚନ ଶକ୍ତି ଅଧିକ ହୋଇଥାଏ, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ଗାଧୋଇବା ଦ୍ୱାରା ଆମ ଶରୀରର ତାପମାତ୍ରା କମ୍ ହୋଇଯାଏ, ଯାହାଫଳରେ ଆମ ଖାଦ୍ୟ ଠିକ୍ ଭାବରେ ହଜମ ହୋଇନଥାଏ। ତେଣୁ ଖାଇବା ପରେ ତୁରନ୍ତ ଭୁଲରେ ମଧ୍ୟ ଗାଧୋଇବେ ନାହିଁ। ଯୋଗ, ବ୍ୟାୟାମ ଏବଂ ନୃତ୍ୟ କରିସାରିବା ପରେ ଭୁଲରେ ମଧ୍ୟ ତୁରନ୍ତ ଗାଧୋଇବେ ନାହିଁ। ଯୋଗ, ବ୍ୟାୟାମ ଓ ନୃତ୍ୟ କରିବା ପରେ ଆମ ଶରୀରରେ ରକ୍ତ ସଞ୍ଚାଳନ ଦ୍ରୁତ ଗତିରେ ରହିଥାଏ, ଯାହାଫଳରେ ଆମ ଶରୀର ଗରମ ରହିଥାଏ। ତେଣୁ ଏହିସବୁ କାର୍ଯ୍ୟ କରିବାର ତୁରନ୍ତ ପରେ ମଧ୍ୟ ଗାଧୋଇବେ ନାହିଁ। ଏହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଶୋଇକି ଉଠିବାର ତୁରନ୍ତ ପରେ ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ରକ୍ତଚାପ ଓ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ, କାରଣ ଶୋଇବା ସମୟରେ ଆମ ଶରୀରର ତାପମାତ୍ରା ଅଧିକ ରହିଥାଏ ଏବଂ ରକ୍ତ ସଞ୍ଚାଳନ ମଧ୍ୟ ବହୁତ ଜୋରରେ ଚାଲୁଥାଏ। ତେଣୁ ଶୋଇକି ଉଠିବାର ତୁରନ୍ତ ପରେ ଭୁଲରେ ମଧ୍ୟ ଗାଧୋଇବେ ନାହିଁ। ବାହାରୁ ଚାଲି ଚାଲିକି ଆସିବା କିମ୍ବା ଲଙ୍ଗ ଡ୍ରାଇଭିଂ କରି ଆସିବାର ତୁରନ୍ତ ପରେ ଗାଧୋଇବା ଏବଂ ମୁହଁ ଧୋଇବା ଉଚିତ ନୁହେଁ, କାରଣ ଏହି ସମୟରେ ଆମ ଶରୀର ବହୁତ ଥଣ୍ଡା ଥାଏ। ଯଦି ଏହି ସମୟରେ ଆପଣ ଗାଧୋଇବେ, ତେବେ ଆପଣଙ୍କୁ ଥଣ୍ଡା ଓ ମୁଣ୍ଡବିନ୍ଧା ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଭୁଲରେ ମଧ୍ୟ ଏହିସବୁ କାର୍ଯ୍ୟ କରିବାର ତୁରନ୍ତ ପରେ ଗାଧୋଇବା ଉଚିତ ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।